ମାଛ୍ ଭଜା ହଉ କି ତରକାରୀ, ଛୁଆନୁ ବୁଢ଼ା ସମକର ପସନ୍ଦ ହେଉଥିବାର ବେଲକେ ମାଛ୍ ଚାଷ ଗୋଟେ ଅତି ଲାଭକାରୀ ବେପାର ହେଇଛେ। ବରଗଡ଼ ଜିଲ୍ଲାର ଗୋଟେ ଦମ୍ପତି ଯେନ୍ମାନେ କି ମାଛ୍ ଚାଷ କରୁଛନ୍, ଭଲ ଲାଭ ବି ପାଉଛନ୍, ଭଲ ବେପାର ବି ହଉଛେ। ସେମାନେ ଫାର୍ମ କରିଛନ୍, ସେ ଫାର୍ମନେ ଅଲଗା ମାନେ ବି କାମ ପାଇଛନ୍। ସେଠାନେ ରକମ ରକମର ମାଛ୍ ଚାଷ ସେମାନେ କରୁଛନ୍, ରାଜ୍ୟ ସରକାରଙ୍କର ଆଡ଼ୁ ବି ବନା ସହଯୋଗ ପାଉଛନ୍। ତ କେନ୍ତା ହିସାବେ ସେ ବରକନିଆ ଚିନ୍ତା କଲେ ଫିସ୍ ଫାର୍ମିଂ କରବାର୍ ଲାଗି, ତାର ସାଙ୍ଗେ ଫେର୍ ଫାର୍ମ କେନ୍ତା ହିସାବେ କଲେ, କାଣା ସବୁ ସହଯୋଗ ପାଇଛନ୍ ସରକାରଙ୍କର ଆଡ଼ୁ, କେତେ ଲାଭ ହଉଛେ, ଶୁନମା ତାଙ୍କର ଠାନୁ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଜମିନନେ ବନ୍ଧ କରିଛନ୍, ମାଛ୍ ଚାଷ କରୁଛନ୍, ଭଲ ଲାଭ ପାଉଛନ୍ ବରକନିଆ। ବରଗଡ଼ ଜିଲ୍ଲା ବରାହଗୋଡ଼ାର ସାବିତ୍ରୀ ମାଝି ଆର୍ ତାଙ୍କର ବର ଅଶୋକ ମାଝି ଅନ୍‌ପୂର୍ଣ୍ଣା ଫିସ୍ ଫାର୍ମ କରିଛନ୍, ଭଲ ରୋଜଗାର କରୁଛନ୍, ନିଜେ ତ ଲାଭ ପାଉଛନ୍, ତାର ସାଙ୍ଗେ ଫାର୍ମନେ କାମ କରୁଥିବାର ଲୋକମାନେ ବି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍। ୨୦୦୦ ସାଲେ ଭୁବନେଶ୍ୱର ଜନତା ମଇଦାନନେ ହେଇଥିବାର ସଭାନେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲାର ଭଲ ଚାଷୀ ହିସାବେ ତାଙ୍କୁ ପୁରସ୍କାର ଦେଇଥିଲେ। ରାଜ୍ୟ ସରକାରଙ୍କର ଆଡ଼ୁ ସବସିଡ଼ି ପାଇକରି ନଲକୁଆଁ ଖୁଲିଛନ୍। ଏନ୍ତାକି ରାଜ୍ୟ ସରକାରଙ୍କର ଆଡ଼ୁ ତାଙ୍କୁ ମୋଟର ଆର୍ ଲାଇନ୍ ବି ମିଲିଛେ। ତାର ସାଙ୍ଗେ ନର୍ସରୀ ଟ୍ୟାଙ୍କ ଲାଗି ୪୦ ହଜାର ଟଙ୍କାର ସହାୟତା ବି ରାଜ୍ୟ ସରକାରଙ୍କର ଆଡ଼ୁ ତାଙ୍କୁ ମିଲିଛେ। ୩ଟା ଟ୍ୟାଙ୍କ ବନେଇଛନ୍, ସେନୁ ସେମାନେ ଯାଆଁଳା କରୁଛନ୍। ଏବେ ବରକନିଆ ମାଛ ଆର୍ ଯାଆଁଲା ବିକି କରି ଭଲ ଲାଭ ପାଉଛନ୍।
ଆମର ଏଇଟା ଅନ୍‌ପୂର୍ଣ୍ଣା ଫିସରୀ ଫାର୍ମ ଆଉ ବରାହଗୁଡ଼ାର ରୋଡ଼ ତରେ ଆମର ଫାର୍ମଟା ଅଛି। ଆଉ ଆମେ ପ୍ରଥମେ ଛୋଟି ମୁଡ଼ା କରିଥିଲୁ, ଆଉ ଗୋଟେ ମୁଡ଼ା ବହୁତ ବଡ଼ ବଡ଼ ହିଡ଼ ସବୁ କଲୁ। ଆଉ ବଡ଼ ବଡ଼ ହିଡ଼ ହେଲା ପରେ ସବୁ ମୁଡ଼ାକେ ଆମେ ବଡ଼ ବଡ଼ ହିଡ଼ କରିଦେଲୁ। ଆଉ ସବୁ ମୁଡ଼ାରେ ୧୧ଟା ମୁଡ଼ା ଆମର ସବୁ ଅଛେ। ସବୁ ମୁଡ଼ାରେ ପାଣି ପୁରା ପେକ୍ ପେକ୍ ଭରିଦେଲୁ। ଆଉ ଆମେ ବିନା ଲାଇନ୍ରେ ଆଜ୍ଞା, ବିନା ଲାଇନ୍ରେ ପାଇପ୍ ଦ୍ୱାରା ନିଜେ ମୁହଁରେ ବାହାର କରିକିରି ପାଣି ସବୁଆଡ଼େ ପାଣି ଦେଇଥିଲେ। 2-4 ବର୍ଷ ହେଉଛି ଏବେ ଲାଇନ୍ ଆସିଛେ। ସରକାର ସହଯୋଗ କରିଥିଲେ, ଆମକୁ ବୋରିଂ ଦେଇଛନ୍। ତାପରେ ବହୁତ ଦାନା ଦୁନି ସବୁ ଜିନିଷ୍ ଆମକୁ ସରକାର ବି ସାହାଯ୍ୟ କରସନ୍। ଆଉ ଆମେ ନିଜର ଫାର୍ମରେ ଆମେ ଯାଆଁଳ ବି ବନାସୁଁ, ଯାଆଁଳ ବି ଆମେ ବହୁତ ବିକ୍ରି କରସୁଁ। ଇନ ନିଜେ ଯାଆଁଳ ବନାସୁଁ ଆଉ ନିଜେ ବିକ୍ରି ବି କରସୁଁ। ଆଉ ସବୁ ମୁଡ଼ାମାନଙ୍କୁ ଆମେ ଯାଆଁଳ ଦେସୁଁ। 1100 ଟଙ୍କାରେ ଆମେ ଆରମ୍ଭ କରିଥିଲୁ, ଏଥି ଆମେ ଆଜି ସବୁ ଲାଭ ପାଇପାରୁଛୁ।
୧୯୯୫ ସାଲେ ବରାହଗୁଡ଼ାନେ ଅନ୍‌ପୂର୍ଣ୍ଣା ଫିସ୍ ଫାର୍ମ ମୂଲ କରିଥିଲେ ଅଶୋକ ଆର୍ ସାବିତ୍ରୀ। ମାଛ୍ ଚାଷ କଲେ, ତାର ସାଙ୍ଗେ ୨୦୦୦ ସାଲେ ମାଛ୍ ଯାଆଁଲା ବି କଲେ। ଆଜି ତକ୍ ବି ମାଛ୍ ଚାଷ ଆର୍ ଯାଆଁଲା କରି ଆସୁଛନ୍ ଇ ଦୁହି ଜଣ। ଆଘ ପାନି ଲାଗି ଯିବାର ଆଇବାର, ମାଛ୍ ବିକବାର ଲାଗି ଅସୁବିଧା ହେଉଥିଲା, ହେଲେ ଧୀରେ ଧୀରେ ସମିଆ ବଦଲିଲା, ସବୁ ସମସ୍ୟାର ସମାଧାନ ହେଲା। ଏବେ ସୁବିଧାନେ ମାଛ୍ ଚାଷ କରି କରି ଭଲ ଲାଭ ପାଉଛନ୍ ଦୁହି ଜଣ। ପହିଲା ତାଙ୍କର ଜମିନେ ଗୋଟେ ବନ୍ଧ ଥିଲା, ୧୧୦୦ ଟଙ୍କା ଖର୍ଚ୍ଚା କରି କରି ମାଛ୍ ଚାଷ କରବାରଟା ମୂଲ କରିଥିଲେ। ମାଛ୍ ବଡ଼ ହେଲା ଉତାରୁ ବିକିଥିଲେ, ଭଲ ଦୁଇ ପଇସା ଲାଭ ପାଇଥିଲେ। ତାର ଉତାରୁ ତାଙ୍କର ସବୁ ଜମିକେ ବନ୍ଧ ବନେଇଥିଲେ। ଏବେ ସେମାନେ ୧୧ଟା ବନ୍ଧରେ ମାଛ୍ ଚାଷ କରୁଛନ୍। ୩ ମାସେ କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ୍ ବାହାରୁଛେ ତାଙ୍କର ବନ୍ଧୁ। ମାଛ୍ ଚାଷ କରୁଛନ୍, ତାର ସାଙ୍ଗେ ଯାଆଁଳା ବି ବିକୁଛନ୍। ଗୁଟେ ଏକର ବନ୍ଧନୁ ୩ନୁ ୫ କ୍ୱିଣ୍ଟାଲ ମାଛ୍ ବାହାରୁଛେ ବୋଲିକରି କହିଛନ୍ ଦୁହି ଜଣ। ରୁହି, ଭାକୁର, ଗ୍ରାସ କାର୍ପ ବାଗିର ମାଛ୍ ଚାଷ ମାନେ କରିଛନ୍।
ଆଉ ଏଇ ଜାଗାରେ ପ୍ରାୟ ୧୯୯୫ ସାଲୁ ଆମେ ଆରମ୍ଭ କରିଛୁଁ। ଆଉ ୨୦୦୦ ମସିହାରେ ଆମେ ଆରମ୍ଭ କଲୁ ଫିସ୍ ବ୍ରିଡ଼ିଂ କରବାରଟା। ବିଲାତି ରୋହି ହେଲା, ଆଉ ମିର୍ଗାଲ, ଭାକୁଡ଼ ଆଉ ଗ୍ରାସ୍ କ୍ରାପ୍, ଏଗୁଡ଼ାକ ସବୁ ବ୍ରିଡ଼ିଂ ହେସି। ବ୍ରିଡ଼ିଂ ଲାଗି ଆମକୁ ମାଛମାନଙ୍କୁ ପ୍ରାୟ ୨ ବର୍ଷର ଆୟୁ, ତାଙ୍କର ୨ ବର୍ଷ ତାଙ୍କର ବୟସ ହେଇଥିବା ଏବଂ ସେମାନେ ପ୍ରାୟ ୨ କିଲୋ ପ୍ଲସ୍ ଓଜନ ରହିଥିବାର କଥା। ତାଙ୍କୁ ନେଇକିରି ଆମେ ପହିଲା ତାଙ୍କୁ ଗୋଟେ ବର୍ଷ ତାଙ୍କୁ ନର୍ସିଂ କରୁଛୁଁ। ତାଙ୍କୁ ପ୍ରୋଟିନ୍ ଏବଂ ନ୍ୟୁଟ୍ରିନ୍ ଖାନା ଦେଇକିରି ତାଙ୍କୁ ତାଙ୍କ ଗୋନାଡ଼ିଆଲ ଡେଭଲପମେଣ୍ଟ କରାଯାଏସି, ଯେନ୍ଟାକି ଅଣ୍ଡା ତାଙ୍କର ପୁରୁଷ୍ଟ ହେବା। ଆମକୁ କମ୍ୟୁନିକେସନ୍ର ଏବେ ପାଖ ହେଇଛେ, ଯେହେତୁ ଯେ ଆମକୁ ଏବେ ରାସ୍ତା ବନିଗଲାନ, ଏବେ ପାୱାର ବି ଆସିଗଲା ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ସବସିଡାଇଜ୍ ସ୍କିମ୍ରେ ଗୋଟେ ବୋରୱେଲ୍ କଲୁ। ବୋରୱେଲ୍ ପରେ ସରକାର ଆମକୁ ଗୋଟେ କୂଅ ଖୋଲିଦେଲେ, ବୋରୱେଲ୍ ଲାଗି ପଇସା ବି ଦେଲେ, ସବସିଡ଼ି ପଇସା ଦେଲେ। ଆଉ ଆମକୁ ନର୍ସରୀ ଟ୍ୟାଙ୍କ ଲାଗି ଫାଷ୍ଟ ଆଉ ଥରେ ଏଭେଲ୍ କରିଥିଲୁ ଆମେ 40,000, ଯେନ୍ଥିରେ ଆମେ ୩ଟା ନର୍ସରୀ ଟ୍ୟାଙ୍କ କୁଡ଼ିଥିଲୁ। ତ ଏବେ ଆମର ଫୁଲ୍ ଫେଜ୍ରେ ଏବେ ଆରମ୍ଭ ହୋଇଛେ।
ପରିଶ୍ରମ କରି କରି ମାଛ୍ ଚାଷ କରୁଛନ୍, ନିଜର ଭିନେ ଗୁଟେ ପରିଚୟ ବନେଇ ପାରିଛନ୍ ସାବିତ୍ରୀ ଆର୍ ତାଙ୍କର ବର ଅଶୋକ। ବରଷ ସାରା ତାଙ୍କର ବନ୍ଧନୁ ମାଛ୍ ବାହାରୁଛେ ଆର୍ ଭଲ ଦୁଇ ପଇସା ଲାଭ ବି ପାଉଛନ୍। ଏବେ ମାଛ୍ ଚାଷ ଗୁଟେ ଲାଭକାରୀ ଚାଷ ହେଇଥିବାର ବେଲକେ ବନେ ଲାଭ ହେଉଛେ ବୋଲିକରି କହିଛନ୍ ସାବିତ୍ରୀ ଆର୍ ଅଶୋକ। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।